ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲ ରୁହନ୍ତୁ ମଧ୍ୟ। ତ ପ୍ରତିଦିନ ବ୍ଲଗ୍ ଆସୁଛି ଭାଇର, ଭାଇ ତାକୁ ନିହାତି ସପୋର୍ଟ କରନ୍ତୁ। ତ ବର୍ତ୍ତମାନ ଏବେ ଦେଖିପାରୁଥିବେ, ଆମେ ଯାଉଛୁ ହାଟକୁ, ଯେହେତୁ ଶୁକ୍ରବାର। ତ ବର୍ତ୍ତମାନ ଏବେ ସନ୍ଧ୍ୟା ହେଇଗଲାଣି, ଆପଣମାନେ ଜାଣିପାରୁଥିବେ, ପାଗ ଦେଖିପାରୁଥିବେ ଉପରେ। ଦେଖନ୍ତୁ ପାଗ କିଭଳିଆ ପାଗ ଦେଇଛି, ଦେଖନ୍ତୁ କିଭଳିଆ ଓହ ଅଲଗା ପ୍ରକାର ଭିଉ ପୁରା ଆସୁଛି। ତ ଏଇନା ବାହାରି ପଡ଼ୁଛୁ ହାଟକୁ। ତ ଚାଲନ୍ତୁ ଯିବା, ଦେଖିବା ଆଜି ହାଟରେ କ'ଣ କେମିତି ହେଉଛି। ଆଉ ଆଜି ଆମର ଯେହେତୁ ଛୁଟି ଥିଲା, ତ ଦେହଟା ଟିକେ ମୋର ଭଲ ଥିଲା, ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଆଜି ହେଉଛି। ଦେଖନ୍ତୁ ପାଗ କିଭଳିଆ ଦେଇଛି, ଦେଖନ୍ତୁ ଓ ସୂର୍ଯ୍ୟାସ୍ତ ସହିତ ଏଇ ପାଗ ଭାଇ ବଢ଼ିଆ ଲାଗୁଛି ପୁରା ସିରିୟସଲି। କେଉଁମାନେ ଏଇ ପାଗରେ ମଜା ନେଇ ସାରିଲଣି, ନିହାତି ଭାବେ ଜଣେଇବ। ତ ଭାଇମାନେ, ଫାଇନାଲ୍ ଆମେ ରାସ୍ତାର ଅଧା ପାଖାପାଖି ପଳାଇଲୁଣି, ମଜା ହେଉଛି। ଦେଖନ୍ତୁ ରାସ୍ତା ସେଠି ଦୂର ଦେଖାହେଉଛି, ସେପଟ ରାସ୍ତାଟା। ଆଉ ଟିକେ ବାଟ ରହିଲା ମେନ୍ ରୋଡ଼, ତଥାପି ଏଇଠୁ ଆହୁରି 1.5-2 କିଲୋମିଟର ହେବ। ହାଲିଆ ଲାଗିଯାଉଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତି ହେଉଛି। ତ ଭାଇମାନେ, ବର୍ତ୍ତମାନ ଆମେ ହାଟ ଫାଟ ସାରିକି ବର୍ତ୍ତମାନ ପଳେଇ ଆସିଥିଲୁ ରୁମ୍କୁ। ଆଉ ଏବେ ଟାଇମ୍ ହେଲାଣି ପାଖାପାଖି ଆସିକି 8:30, 9ଟା ଟାଇମ୍ ହେଲାଣି ପାଖାପାଖି। ତ ଆଜି ଆମର ଜାଣିଥିବା, ଆଜି ଯେହେତୁ ହାଟ ଥିଲା, ତ ଆମର ଆଜି ହାଟରେ ଚିକେନ୍ ହିଁ ହେଇଥିବ, ଚିକେନ୍ ରୋଷେଇ ହିଁ ହେଇଛି। ତ ହାଟରେ ଭିଡ଼ିଓ କ୍ଲିପ୍ ଏଥିପାଇଁ କରିପାରିଲିନି କି ନାହିଁ, ବର୍ଷା ପବନ ଘଡ଼ଘଡ଼ି ଜୋର ଆସିଲା, ତ ଆମେ ରହିଗଲୁ ସେଇଠି, ତ ସେଥିପାଇଁ କିଛି କ୍ଲିପ୍ ଆଣିପାରିଲିନି। ତ ଦେଖନ୍ତୁ ଆଜିର ଆଇଟମ୍ କିଛି ଏମିତି କିଛି ହେଇଛି, ଭାତ ଆଉ ସେପଟେ ଚିକେନ୍ ରଖାହେଇଛି। ରୁହନ୍ତୁ, ମୁଁ ଦେଖାଉଛି ଲାଇଟ୍ ଅନ୍ କରିକି। ଲାଇଟ୍ଟା ଅନ୍ ହେଉନି। ଦେଖନ୍ତୁ ଚିକେନ୍ ହେଇଛି। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଭାବେ ଜଣାଇବେ ଏବଂ ଭାଇଟା ସପୋର୍ଟ ମଧ୍ୟ କରିବେ। ରହିଲି, ଦେଖା ହେବା ପୁଣି ଗୋଟେ।